ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘରଟିଏ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। କାରଣ ଆସନ୍ତା ଏହି ତାରିଖରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ୱାର୍କ ଅର୍ଡର, ଆଉ ଆପଣମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ଆପଣମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଆସୁଛି ଆଉ କିଛି ବଡ଼ ଘୋଷଣା। ତେବେ ଏକଥା ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଆମ ଦେଶର ଗରିବ ଲୋକମାନଙ୍କୁ ପକ୍କା ଘର ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଆମ ଦେଶର କୋଟି କୋଟି ଲୋକ ଉପକୃତ ମଧ୍ୟ ହୋଇଛନ୍ତି। ସେହିପରି ଏହି ଆବାସ ଯୋଜନାରେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଅତିରିକ୍ତ ବୋନସ୍ ମଧ୍ୟ ଦିଆଯାଏ। ଏବେ ଆସନ୍ତୁ ଜାଣିବେ କି ଆବାସ ଯୋଜନାର ୱାର୍କ ଅର୍ଡର କେଉଁ ତାରିଖରେ ମିଳିବ। ତେବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ସରକାର ଜାନୁଆରୀ ମାସରେ ଘର ମିଳିବ ବୋଲି ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ କୁହାଯାଉଛି କି ରାଜ୍ୟରେ ଠିକ୍ ସମୟରେ ସର୍ଭେ ଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମିଳିବାରେ ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଏବେ ପ୍ରାୟ ସମସ୍ତ ପ୍ରକାର ଆବାସ ଯୋଜନାର ସର୍ଭେ ଗୁଡ଼ିକ ଶେଷ ହୋଇଛି, ଆଉ ଏବେ କେବଳ ବାକି ରହିଛି ନୂଆ ଲିଷ୍ଟ ଆସିବା ନେଇ। ଅର୍ଥାତ୍ ସରକାର ଯେବେ ପ୍ରଥମେ ଘର ବଣ୍ଟନ କରନ୍ତି, ଏହା ପୂର୍ବରୁ ସରକାର ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି, ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା, ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରନ୍ତି। ସେହିପରି ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ସରକାର ଆସନ୍ତା ମାସରେ ଜାରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଆବାସ ଯୋଜନାର ଘର।